ପିଅନଙ୍କୁ ମାରଣାତ୍ମକ ଆକ୍ରମଣ ନେଇ ଥାନାରେ ଅଭିଯୋଗ। ଅନୁଗୋଳ ସଦର ଥାନା ଅଧୀନସ୍ଥ ଅଙ୍ଗାରବନ୍ଧ ଗ୍ରାମର ଅଙ୍ଗନବାଡି କେନ୍ଦ୍ରରେ ପିଅନ ଭାବରେ କାର୍ଯ୍ୟ କରୁଥିବା ମାମା ସାହୁଙ୍କୁ ମାରଣାତ୍ମକ ଆକ୍ରମଣ ନେଇ ଥାନାରେ ଅଭିଯୋଗ। ମାମା ସାହୁଙ୍କ ଅଭିଯୋଗ କ୍ରମେ ଆଜି ବୁଧବାର ଦିନ ସକାଳ ୯ ଘଟିକା ୩୦ ମିନିଟ୍ ସମୟରେ ମାମା ସାହୁ ଅଙ୍ଗନବାଡି କେନ୍ଦ୍ରରେ କାର୍ଯ୍ୟ କରୁଥିବା ବେଳେ ବାବୁଲି ସାହୁ ନାମକ ଜଣେ ଯୁବକ ମାରଣାତ୍ମକ ଆକ୍ରମଣ ନେଇ ଥାନାରେ ଅଭିଯୋଗ। ମାମାକୁ ତଣ୍ଟି ଚିପି ମୁଣ୍ଡକୁ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ମାମା ସାହୁ ନ୍ୟାୟ ପାଇପାରୁଛନ୍ତି କି ନାହିଁ। Bureau report, A media 24।
ହଁ, ଗୁରୁ ସାହୁ।
ଆଜ୍ଞା, ଆପଣଙ୍କ ଗାଁରୁ ଯିଏ ଅଛନ୍ତି, କାହାକୁ ଆକ୍ରମଣ ହେଲା, ନେଇକିନା ଥାନାକୁ ଆସୁଛନ୍ତି, କ'ଣ ଘଟଣାଟି କ'ଣ କହିପାରିବେ?
ମୁଁ ତ କାମକୁ ଯାଇଥିଲି, ମୁଁ ନଥିଲି। ମୁଁ ଯେତେବେଳେ ଶୁଣିଲି ଆମ ପୁଅ ଫୋନ୍ କଲା ବୋଲି ମୋ ମାଆକୁ ପିଟିଛି, ମୁଁ କହିଲି କ'ଣ ପାଇଁ ପିଟିଛି? ମୁଁ ଘରଠି ଗଲି, ଏଇ ମାଡ଼ ମାନେ ପିଟାପିଟି କରିଛି।
କିଏ ପିଟିଛି?
ସେ ବାବୁଲି ସାହୁ।
କ'ଣ ପାଇଁ ପିଟିଛି, କିଛି ଆପଣ ଜାଣିଛନ୍ତି?
ସିଏ ଏମିତି କ'ଣ ପାଇଁ ପିଟିଛି ମୁଁ କହିପାରିବିନି। ଆଗରୁ ସେ ଆମ ଘର ଆଡ଼େ ଆସେ, ବସେ, ଖାଏ। ମୁଁ ଯେତେବେଳେ ଦେଖିଲି ତାର ଖରାପ ବ୍ୟବହାର, ମୁଁ କହିଲି ତୁ ଆମ ଘରଠିକି ଆଉ ଆସିବୁନୁ, ସରିଲା କଥା।
ତ କ'ଣ ଚାହୁଁଛନ୍ତି ଆପଣ କ'ଣ?
ତାକୁ ଦଣ୍ଡ ଦିଆ।